ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ସୁନ୍ଦର ଭିଡ଼ିଓଟିରେ। ଆଜିର ଭିଡ଼ିଓ ବହୁତ ଭଲ ଭିଡ଼ିଓ ଅଛି, ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ନୂଆ ବ୍ରତୀମାନଙ୍କ ପାଇଁ ସାବିତ୍ରୀ ବ୍ରତର ନିୟମ ଚାଲନ୍ତୁ ଦେଖିବା। 1 ନମ୍ବର କ୍ୱେଶ୍ଚିନ୍ ହେଉଛି, ସାବିତ୍ରୀ ବ୍ରତ କେଉଁ ତିଥିରେ ପଡ଼େ? ଆନ୍ସର୍ ହେଉଛି, ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼େ। ଏହି ବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥି 19 ତାରିଖ ମେ ମାସ ଶୁକ୍ରବାର ପଡ଼ୁଅଛି। 2 ନମ୍ବର କ୍ୱେଶ୍ଚିନ୍ ହେଲା, ସାବିତ୍ରୀ ବ୍ରତ କେଉଁମାନେ କରିଥାନ୍ତି? ଆନ୍ସର୍ ହେଲା, ସାବିତ୍ରୀ ବ୍ରତ ପ୍ରତ୍ୟେକ ସଧବା ନାରୀମାନେ କରିଥାନ୍ତି। 3 ନମ୍ବର କ୍ୱେଶ୍ଚିନ୍ ହେଲା, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଶାଢ଼ୀ ଚୁଡ଼ି ପୂଜା କରିଥାନ୍ତି? ଆନ୍ସର୍ ହେଲା, ସାବିତ୍ରୀ ବ୍ରତରେ ଲାଲ ରଙ୍ଗର ଚୁଡ଼ି ପୂଜା କରାଯାଏ। ଯଦି ମାତା ପାର୍ବତୀଙ୍କ ପାଖରେ ପୂଜା କରନ୍ତି, ତାହେଲେ କଳା ରଙ୍ଗର ଶଙ୍ଖା ଅର୍ପଣ କରନ୍ତୁ। 4 ନମ୍ବର କ୍ୱେଶ୍ଚିନ୍, ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ବ୍ରତ ପୂଜା କରାଯାଏ? ଆନ୍ସର୍ ହେଲା, ସାବିତ୍ରୀ ବ୍ରତରେ ହଳଦିଆ ରଙ୍ଗର ବ୍ରତ ଏବଂ ଲାଲ ରଙ୍ଗର ବ୍ରତ ପୂଜା କରାଯାଇପାରିବ। 5 ନମ୍ବର କ୍ୱେଶ୍ଚିନ୍ ହେଲା, ସାବିତ୍ରୀ ବ୍ରତରେ କେଉଁ ହାତରେ ବ୍ରତ ପିନ୍ଧାଯାଇପାରିବ? ଆନ୍ସର୍ ହେଲା, ସାବିତ୍ରୀ ବ୍ରତରେ ଡାହାଣ ହାତରେ ପିନ୍ଧିବା ଉଚିତ। 6 ନମ୍ବର କ୍ୱେଶ୍ଚିନ୍ ହେଲା, ସାବିତ୍ରୀ ବ୍ରତରେ କେଉଁ ଦେବାଦେବୀକୁ ପୂଜା କରାଯାଏ? ଆନ୍ସର୍ ହେଲା, ଦେବୀ ସାବିତ୍ରୀ, ମାତା ଲକ୍ଷ୍ମୀ ଏବଂ ମା ପାର୍ବତୀଙ୍କୁ ଏବଂ ପ୍ରଭୁ ନାରାୟଣ, ପ୍ରଭୁ ଶିବ ଶଙ୍କରଙ୍କୁ ମଧ୍ୟ ପୂଜା କରାଯାଏ। 7 ନମ୍ବର କ୍ୱେଶ୍ଚିନ୍ ହେଲା, ସାବିତ୍ରୀ ବ୍ରତରେ ଯମଦେବତାଙ୍କୁ ପୂଜା କରାଯାଏ କି ନାହିଁ? ଆନ୍ସର୍ ହେଲା, ରାଜା ସତ୍ୟବାନଙ୍କର ଜୀବନ ଫେରାଇ ଦେଇଥିଲେ ଧର୍ମରାଜ ଯମ। ରାଣୀ ସାବିତ୍ରୀ ସେଥିପାଇଁ ଯମଦେବତାଙ୍କୁ ପୂଜା କରୁଥିଲେ। ସେଥିପାଇଁ ଧର୍ମରାଜ ଯମଙ୍କର ପୂଜା ଚାହିଁଲେ ମଧ୍ୟ କରିପାରିବେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ। 8 ନମ୍ବର କ୍ୱେଶ୍ଚିନ୍ ହେଲା, କ'ଣ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ? ଆନ୍ସର୍ ହେଲା, ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଜଣେ ସଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ରହିବା ପାଇଁ ଏହି ବ୍ରତ ପାଳନ କରାଯାଏ। 9 ନମ୍ବର କ୍ୱେଶ୍ଚିନ୍ ହେଲା, ସାବିତ୍ରୀ ବ୍ରତରେ କ'ଣ ଖାଇବା ଉଚିତ? ଆନ୍ସର୍ ହେଲା, ସାବିତ୍ରୀ ବ୍ରତରେ ଫଳ ଖାଇପାରିବେ, ଫଳ ଜୁସ୍ କରି ପିଇପାରିବେ, ଶାଗୁପଣା ପିଇପାରିବେ, ଗଜା ମୁଗ ଖାଇପାରିବେ, ଗଜା ବୁଟ ମଧ୍ୟ ଖାଇପାରିବେ। 10 ନମ୍ବର କ୍ୱେଶ୍ଚିନ୍ ହେଲା, କେଉଁଠି ସାବିତ୍ରୀ ବ୍ରତ କରାଯାଏ? ଆନ୍ସର୍ ହେଲା, ଗଛ ମୂଳରେ, ଘରେ କିମ୍ବା ମନ୍ଦିରରେ ପୂଜା କରିପାରିବେ। 11 ନମ୍ବର କ୍ୱେଶ୍ଚିନ୍ ହେଲା, ସାବିତ୍ରୀ ବ୍ରତ ଘରେ କିପରି ପୂଜା କରାଯାଏ? ଆନ୍ସର୍ ହେଲା, ଘରେ ଶିଳରେ ହଳଦୀ ଲଗାଇ ମାଆଙ୍କର ଆଖି, ନାକ, ପାଟି, ମୁହଁ କରି ପ୍ରତିମୂର୍ତ୍ତି ସ୍ଥାପନା କରି ପୂଜା କରାଯାଏ କିମ୍ବା ଘଟ ସ୍ଥାପନ କରି ନଡ଼ିଆ କିମ୍ବା ପଇଡ଼ରେ ଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି ପୂଜା କରିପାରିବେ। 12 ନମ୍ବର କ୍ୱେଶ୍ଚିନ୍ ହେଲା, ସାବିତ୍ରୀ ବ୍ରତରେ କେତେ ଗୋଟି ଫଳରେ ପୂଜା କରାଯାଏ? ଆନ୍ସର୍ ହେଲା, ସବୁ ପ୍ରକାର ଫଳରେ ପୂଜା କରାଯାଏ। 5 ପ୍ରକାର ଫଳ ନଥିଲେ 5ଟି ଫଳରେ ପୂଜା କରିପାରିବେ। 13 ନମ୍ବର କ୍ୱେଶ୍ଚିନ୍ ହେଲା, ସାବିତ୍ରୀ ବ୍ରତରେ କ'ଣ କ'ଣ ଜରୁରୀ ହୋଇଥାଏ? ଆନ୍ସର୍ ହେଲା, ଗୁଆ, ବ୍ରତ, ଅଳତା, ସିନ୍ଦୁର, ଫଳ, ଶାଢ଼ୀ, ଅରୁଆ ଚାଉଳ, ଦୀପ, ଆମ୍ବପତ୍ର, ଫୁଲ, ହଳଦୀ, କଉଡ଼ି, ବରକୋଳି ପତ୍ର, ଦୁବ, ପିତ୍ତଳ ଥାଳି ଏବଂ ମାଟି କଳସ ବା ପିତ୍ତଳ କଳସ। 14 ନମ୍ବର କ୍ୱେଶ୍ଚିନ୍ ହେଲା, ସାବିତ୍ରୀ ବ୍ରତରେ କେତୋଟି ଗଣ୍ଠି ଥାଏ? ଆନ୍ସର୍ ହେଲା, ସାବିତ୍ରୀ ବ୍ରତ ଦିନ ସାବିତ୍ରୀ ବ୍ରତ ପ୍ରତ୍ୟେକ ମହିଳାମାନେ ଧାରଣ କରିଥାନ୍ତି। ବ୍ରତରେ 7ଟି ଗଣ୍ଠି ପଡ଼ିଥାଏ, ଯାହାକୁ ନାରୀମାନେ ଧାରଣ କରିଥାନ୍ତି। ବ୍ରତକୁ ହଳଦୀରେ ବୁଡ଼ାଇ ବା ହଳଦିଆ ରଙ୍ଗର ବ୍ରତ ଧାରଣ କରିବା ଉଚିତ। 15 ନମ୍ବର କ୍ୱେଶ୍ଚିନ୍ ହେଲା, ସାବିତ୍ରୀ ଭାର ବାପଘରୁ ଆସିବା କଥା କି ନାହିଁ? ଆନ୍ସର୍ ହେଲା, ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ କରାଯାଇଥାଏ। ତେଣୁ ସାବିତ୍ରୀ ବ୍ରତର ସମସ୍ତ ପୂଜା ସାମଗ୍ରୀ ସ୍ୱାମୀଙ୍କର ଘରୁ ଆଣି ବ୍ରତ ପାଳନ କରିବା ଉଚିତ। ବାପାଙ୍କୁ କଷ୍ଟ ଦେଇ ସାବିତ୍ରୀ ବ୍ରତ ପାଳନ କଲେ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ମନୁଷ୍ୟମାନେ ହିଁ ଏହିସବୁ ତିଆରି କରିଛନ୍ତି, ଏହା ପୁରାଣ ସମ୍ମତ ନୁହେଁ। 16 ନମ୍ବର କ୍ୱେଶ୍ଚିନ୍ ହେଲା, ସ୍ୱାମୀଙ୍କୁ ସାବିତ୍ରୀ ପୂଜା ଦିନ ପୂଜା କରାଯାଇଥାଏ କି? ଆନ୍ସର୍ ହେଲା, ବ୍ରତ ଦିନ ସ୍ୱାମୀଙ୍କୁ ସମ୍ମାନ ଦିଆଯାଏ। କଟୁ କଥା କହିବା ଉଚିତ ନୁହେଁ। ବ୍ରତ ଦିନ ସ୍ୱାମୀଙ୍କର ପୂଜା ନୁହେଁ, ତାଙ୍କର ଆଶୀର୍ବାଦ ଦରକାର ହୋଇଥାଏ। 17 କୋଶ୍ଚିନ୍ ହେଲା, ବ୍ରତ ଦିନ କ'ଣ କରିବା ଉଚିତ ନୁହେଁ? ଆନ୍ସର ହେଲା, ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା, ହାତରୁ ଚୁଡ଼ି ଉତାରିବା, କଟୁ କଥା କହିବା, ଶାଶୁ ଶ୍ୱଶୁରଙ୍କୁ ନ ମାନିବା, ମଙ୍ଗଳସୂତ୍ର ଉତାରିବା, ପିଲାମାନଙ୍କୁ ବାଡ଼େଇବା, ଏସବୁ କାର୍ଯ୍ୟ କରାଯାଏ ନାହିଁ। 18 ନମ୍ବର କୋଶ୍ଚିନ୍ ହେଲା, ଛୁତକ ଏବଂ ମୃତକ ସମୟରେ ବ୍ରତ କରାଯାଏ କି ନାହିଁ? ଆନ୍ସର ହେଲା, ଛୁତକ ମୃତକ ସମୟରେ ବ୍ରତ କରାଯାଇନଥାଏ, କାରଣ ଏ ସମୟରେ ଶରୀର ଅଶୁଦ୍ଧ ରହିଥାଏ। ଛୁତକ ସମୟରେ ଶାଢ଼ୀ, ଚୁଡ଼ି, ପୂଜା ସାମଗ୍ରୀକୁ ନ ଛୁଇଁ ଅନ୍ୟ କାହା ହାତରେ ପୂଜା କରି ଆଣି ପ୍ରସାଦ ଖାଇପାରିବେ। ମୃତକ ସମୟରେ ପୂଜା କରାଯାଏ ନାହିଁ କି ପ୍ରସାଦ ସେବନ ମଧ୍ୟ କରାଯାଏ ନାହିଁ। 19 ନମ୍ବର କୋଶ୍ଚିନ୍ ହେଲା, ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତ କରିପାରିବେ କି ନାହିଁ? ଆନ୍ସର ହେଲା, ଗର୍ଭବତୀ ମହିଳାମାନେ ବ୍ରତ କରିପାରିବେ, କିନ୍ତୁ ଉପବାସ କରି ନୁହେଁ, ଖାଇ ପିଇକି ବ୍ରତ ପାଳନ କରିପାରିବେ। ସମସ୍ତ ଫଳମୂଳ, ପରଟା, ଉପମା ଇତ୍ୟାଦି ଖାଇପାରିବେ। ଆମିଷ, ପିଆଜ ରସୁଣ, ଉଷୁନା, ପିତା ଆଦି ଖାଇବେ ନାହିଁ। ଆଜିର କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।